ଯାଜପୁର ବନ ବିଭାଗ ବିରୋଧରେ ମହାଦୁର୍ନୀତିର ଅଭିଯୋଗ। ବନ ବିଭାଗ ଅଧିକାରୀ ଶ୍ରମିକଙ୍କ ପାସବୁକ୍ରେ ଲକ୍ଷ ଲକ୍ଷ ଟଙ୍କା ଜମା କରି ଏଟିଏମ୍ ମାଧ୍ୟମରେ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। କରୋନା ବେଳେ ଲୋକମାନେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଶ୍ରମିକଙ୍କ ନାଁରେ ହୋଇଥିବା ଦୁର୍ନୀତି ସମ୍ପର୍କରେ କେହି କିଛି ଜାଣିନଥିଲେ। ଆଉ ଏବେ ଏହା ଜଣାପଡ଼ିବା ପରେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ସମ୍ପୃକ୍ତ ବନ ବିଭାଗର ଅଧିକାରୀ ଏଥିରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଜମା କରି ଏଟିଏମ୍ ଜରିଆରେ ଉଠାଇ ନେଇଛନ୍ତି ବନ ଅଧିକାରୀ। ଆଉ ଏହି ଠକାମିର ଶିକାର ହୋଇଛନ୍ତି ଯାଜପୁର କୋରାଇ ବ୍ଲକ ବନମାଳୀପୁର ଗାଁର ବୃଦ୍ଧ ବ୍ୟକ୍ତି ଘନଶ୍ୟାମ ମଲ୍ଲିକ। ମିଳିଥିବା ସୂଚନା ଅନୁସାରେ ଘନଶ୍ୟାମଙ୍କ ବ୍ୟାଙ୍କ ପାସବୁକ୍ରେ 33,000 ଟଙ୍କା ଲେଖାଏଁ ତିନି ଥରରେ 99,000 ଟଙ୍କା ଜମା ହୋଇଥିଲା। ପରେ ଏଟିଏମ୍ ଜରିଆରେ ଟଙ୍କା ଉଠାଇ ନେଇଛନ୍ତି ବନ ଅଧିକାରୀ। ଏକଥା ତାଙ୍କୁ ଜଣାନଥିବା ବେଳେ ବଡ଼ି ବିରୁହା ଗାଁର ଲକ୍ଷ୍ମୀଧର ମଲ୍ଲିକ ମଧ୍ୟ ଏହି ଠକାମିର ଶିକାର ହୋଇଛନ୍ତି। ଲକ୍ଷ୍ମୀଧରଙ୍କ ଆକାଉଣ୍ଟରେ 1,76,000 ଟଙ୍କା ଜମା କରି ଏଟିଏମ୍ ଜରିଆରେ ଉଠାଇ ନିଆଯାଇଛି।
କାମ କରିବା କଥା ମୂଲିଆ ଲୋକ, ଆମର ଯେତିକି ମୂଲିଆର ମଜୁରୀ ପାଇବା କଥା ମୁଁ ସେତିକି ଦେଇଛନ୍ତି। କହିନୁ 200 ଟଙ୍କା, ସେଇ 200 ଟଙ୍କା ପାସବୁକ୍ ହେଇଛି, ସବୁ କରିଛି। ମୁଁ ଜାଣିନି ପଇସା ଏଟିଏମ୍ରୁ ଉଠୁଛି କ'ଣ କରୁଛି, ମୁଁ ହେରା ମା କ'ଣ କରିପାରିବି। ପାସବୁକ୍ ସେ ବହି ତାଙ୍କରି କତିରେ ଅଛି ପା, ତାଙ୍କରି ପାଖରେ ଯୋଗୀ ବାବାଙ୍କ କତିରେ ଅଛି। ଆମକୁ ଯିଏ କାମ ନେଇ ରଖେଇ କରେ ତାଙ୍କରି କତିରେ ବହିପତ୍ର ସବୁ ଅଛି। ମୁଁ ଆଉ କ'ଣ ବାବା ଚାହିଁବି? ସେମାନେ ଯାହା କରିଛନ୍ତି କରିଛନ୍ତି, ମୁଁ ଆଉ କ'ଣ କରିବି? ମୁଁ ତ ଗରିବ ଲୋକ, କିଛି ଜାଣିନି, ପାଠ ପଢ଼ିନି, ମୂର୍ଖ ଲୋକ, ମୁଁ କ'ଣ ଜାଣିଛି?
ଆକାଉଣ୍ଟ ଖୋଲିବାକୁ ଗଲୁ, ଖୋଲିକି ଆଇଲୁ, ତାପରେ ଆଣିବାକୁ ଗଲୁ। ଆଣିଲା ଭିତରେ ଆମେ ଯେତେବେଳେ ପାସବୁକ୍ ଏଟିଏମ୍ ଦେଲେ ଆମକୁ, ଆମେ ଯେତେବେଳେ ନେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମକୁ କହିଲା, ତୁମେ ଏଗୁଡ଼ା ଦେଇଦିଅ, ଆମ କତିରେ ଥାଉ, ଯେତେବେଳେ ଦରକାର ପଡ଼େ ତୁମେ ନେବ, ତୁମେ ତ କାମ କରୁଛ, ପଇସା ନେବ, ଆମ କତିରେ ଏଗୁଡ଼ା ଥାଉ, ଏହା କହିଲେ। ଆଉ ଯୋଗୀ ଆଉ ତାପରେ ଆଉ କିଛି ନାହିଁ, ସେ ତାଙ୍କୁ ନେଇକି ରଖିଛନ୍ତି। ତାପରେ ଆମେ ତ କାମ କରିଛୁ ଧର ଏତିକି ଦିନ, ଆଉ କ'ଣ ହେଉଛି କ'ଣ ନ ହେଉଛି ଆମେ ଜାଣିବୁ କେମିତି?
ସବୁଠାରୁ ବଡ଼ କଥା, ଶ୍ରମିକମାନେ ଏଭଳି ଘୋଟାଲା ସମ୍ପର୍କରେ କିଛି ଜାଣିନାହାନ୍ତି। ସରକାରୀ କାଗଜରେ ଉଲ୍ଲେଖ ରହିଛି, ଶ୍ରମିକମାନେ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅଧୀନ ମହାବିନାୟକ ମନ୍ଦିର ନିକଟ ସ୍ଥାୟୀ ନର୍ସରୀରେ କାମ କରିବା ସହ ସାମଗ୍ରୀ ଯୋଗାଣ ଓ ପରିବହନ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ଶ୍ରମିକମାନେ ନା ନର୍ସରୀ ଦେଖିଛନ୍ତି ନା ସେଠାରେ କାମ କରିଛନ୍ତି। ପ୍ରକୃତରେ ସେମାନେ ରାସ୍ତା କଡ଼ରେ ଗଛ ଲଗାଇବା କାମରେ ନିୟୋଜିତ ଥିବାବେଳେ ବନ ଅଧିକାରୀ ଶ୍ରମିକଙ୍କ ନାଁରେ ପାସବୁକ୍ ଖୋଲି ଲକ୍ଷ ଲକ୍ଷ ଟଙ୍କାର କାରବାର କରିଥିବା ଅଭିଯୋଗ ହୋଇଛି।
ଯେ ଏମାନଙ୍କର ଆକାଉଣ୍ଟ ଖୋଲାଯାଇଛି, ଏମାନେ ମଧ୍ୟ ସ୍ୱୀକାର କରୁଛନ୍ତି ସେମାନଙ୍କର ଆକାଉଣ୍ଟ ଖୋଲା ହେଇଛି, ଏଟିଏମ୍ ବି କରାହେଇଛି, କିନ୍ତୁ ସେ ଆକାଉଣ୍ଟ ଯେଉଁ ପାସବୁକ୍ ଏବଂ ଏଟିଏମ୍ କାର୍ଡ଼ ଏମାନଙ୍କ ପାଖରେ ନାହିଁ। ତାଙ୍କୁ ସମ୍ପୃକ୍ତ ଯେଉଁ ଠିକା ସଂସ୍ଥା ନେଇଛି, ତାର ହେଉଛି ଯେଉଁ ସୁପରଭାଇଜର ପାଖରେ ସେ ଜିନିଷ ରହିଛି ଏବଂ ସେମାନଙ୍କୁ ସୁବିଧା ହେଇଛି। ଯେତେବେଳେ ପଇସା ବିଲ୍ ହେଇଛି, ପଇସା ଉଠେଇ ଦେବା ପାଇଁ ସେମାନଙ୍କୁ ସୁବିଧା ହେଇଛି। ଏମାନଙ୍କର ଅଜାଣତରେ ଲକ୍ଷାଧିକ ଟଙ୍କା ଉଠିଛି। ଏମାନେ ପାସବୁକ୍ ଦେଖିନାହାନ୍ତି, ସେ ଏଟିଏମ୍କୁ ବି ଦେଖିନାହାନ୍ତି, ଏମାନେ ଦିନେ ବ୍ୟାଙ୍କ ଦୁଆର ମୁହଁ ମାଡ଼ି ନାହାନ୍ତି।
ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ବନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ହେଁ ତାହା ସମ୍ଭବପର ହୋଇପାରିନାହିଁ। ତେବେ ବନ ବିଭାଗ ଦ୍ୱାରା ହୋଇଥିବା ଏହି ମହାଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।